ଛୋଟିଆ ବଜାରଟିଏ। ଗାଁ ଗହଳିର ଚାଷୀ ଓ ବେପାରୀମାନେ ଆସି ନିଜ ନିଜର ପନିପରିବା ବିକ୍ରୟ କରନ୍ତି। ସପ୍ତାହକୁ ଦୁଇଥର ହାଟ ହୁଏ। ସେହି 2 ଦିନ ହାଟରେ ଭାରି ଭିଡ଼ ହୁଏ। ସେହି ହାଟରେ ଜଣେ ଭିଖାରୀ ପ୍ରତିଦିନ ହାଟ ପାଳି ଭିକ୍ଷା ମାଗେ। ବାକି ଦିନ ସେ ବାର ଦୁଆର ଯାଇ ଭିକ୍ଷା ମାଗେ। ପ୍ରତିଦିନ ପରି ଭିଖାରୀ ଦିନେ ହାଟରେ ଭିକ୍ଷା ମାଗୁଥାଏ। ସେହି ସମୟରେ ତାର ନଜର ପଡ଼ିଲା ଜଣେ ଧନୀ ଲୋକ ଉପରେ। ଭିଖାରୀ ସେହି ଧନୀ ଲୋକଟିକୁ ପ୍ରଥମ ଥର ପାଇଁ ସେହି ହାଟରେ ଦେଖିଲା। ଭିଖାରୀ ଧନୀ ଲୋକଟିର ପାଖକୁ ଯାଇ ହାତ ପତାଇଲା, କିନ୍ତୁ ଧନୀ ଲୋକଟି ତାକୁ ନ ଦେଖିଲା ଭଳି ଆଡ଼େଇ ହୋଇଗଲା। ତାପରେ ଭିଖାରୀ ଧନୀ ଲୋକ ପାଖକୁ ଯାଇ ମୁହଁ ଖୋଲି କହିଲା, ବାବୁ, ଗୋଟେ ଟଙ୍କା ଦିଅ। ତାପରେ ଧନୀ ଲୋକଟି ନାଲି ଆଖି କରି ଭିଖାରୀକୁ ଅନାଇ କହିଲେ, ତତେ ମୁଁ ଟଙ୍କାଟେ ହେଲେ ଦେବାକୁ ଚାହୁଁନି, ତୁ କାହିଁକି ମୋ ପଛରେ ପଡ଼ିଛୁ? ଯା, ଏଠୁ ଚାଲିଯା। ଏବେ ଭିଖାରୀ କହିଲା, ସାହାବ, ମୁଁ ଜଣେ ଗରିବ ଆଉ ଆପଣ ହେଉଛନ୍ତି ଜଣେ ଧନୀ। ଆପଣ ଯଦି ମୋତେ ଟଙ୍କାଟେ ଦେବେ ତେବେ ଆପଣଙ୍କର କ'ଣ ସରିଯିବ? ଏକଥା ଶୁଣି ଧନୀ ଲୋକଟି କହିଲେ, ଆଚ୍ଛା ଠିକ୍ ଅଛି, ମୁଁ ଯଦି ତୋତେ ଟଙ୍କାଟେ ଦେବି ତୁ ମୋତେ ତା ବଦଳରେ କ'ଣ ଦେବୁ? ଏବେ ଭିଖାରୀ କହିଲା, ସାହାବ, ମୁଁ ଭିକ୍ଷା ମାଗି ପେଟ ପୋଷୁଛି, ମୁଁ ବା ଆପଣଙ୍କୁ କ'ଣ ଦେଇପାରିବି? ଧନୀ ଲୋକଟି କହିଲେ, ତୁମେ ଯଦି କାହାକୁ କିଛି ଦେଇପାରିବ ନାହିଁ ତେବେ କାହାକୁ କିଛି ହେଲେ ମାଗିବ ନାହିଁ। ଏକଥା ଶୁଣି ଭିଖାରୀ ସେଠାରୁ ଫେରିଗଲା। ଆଉ ସେବେଠାରୁ ଭିଖାରୀ ମନରେ ଧନୀ ଲୋକ କହିଥିବା କଥାଟି ପ୍ରଭାବ ପକାଇଲା। ସେ ମନେ ମନେ ଚିନ୍ତା କଲା, ମୁଁ ତ ଭିକ୍ଷା ମାଗି ପେଟ ପୋଷୁଛି, ମୁଁ ତା ପ୍ରତିବଦଳରେ କାହାକୁ କ'ଣ ବା ଦେଇପାରିବି? ଏକଥା ଭାବୁ ଭାବୁ ତା ମୁଣ୍ଡରେ ଗୋଟିଏ ବୁଦ୍ଧି ପଶିଲା। ସେ ଦେଖିଲା, ସେ ଯେଉଁଠି ଠିଆ ହୋଇଛି ସେହି ପାଖକୁ ଲାଗି ଗୋଟିଏ ଫୁଲ ବଗିଚାଟେ ଅଛି। ଭିଖାରୀ ତାର ମୁଣିରେ ସେହି ଫୁଲ ତୋଳି ରଖିଦେଲା ଆଉ ଭିକ୍ଷା ମାଗିବାକୁ ଲାଗିଲା। ଯିଏ ତାକୁ ଭିକ୍ଷା ଦିଏ, ଭିଖାରୀ ତାକୁ ଗୋଟେ ଫୁଲ ବଢ଼ାଇ ଦିଏ। ଏବେ ଲୋକମାନେ ଯିଏ ବି ଭିକ୍ଷା ଦିଅନ୍ତି, ସେମାନେ ଭିଖାରୀ ଠାରୁ ଫୁଲଟିଏ ପାଇ ବେଶ ଖୁସି ହୋଇଯାଆନ୍ତି। ଏମିତି କିଛି ଦିନ ପରେ ପୁଣି ସେହି ଧନୀ ଲୋକ ହାଟକୁ ଆସିଥିଲେ। ଏବେ ଭିଖାରୀଟି ତାଙ୍କୁ ଯାଇ କିଛି ପଇସା ମାଗିଲା ଆଉ କହିଲା, ସାହାବ, ମୁଁ ଆପଣଙ୍କୁ ଭିକ୍ଷା ବଦଳରେ କିଛି ନା କିଛି ଦେବି। ଧନୀ ଲୋକ ଜଣକ ଭିଖାରୀ ଉପରେ ବିଶ୍ୱାସ କରି ତାକୁ ଟଙ୍କାଟିଏ ଦେଇଦେଲେ। ତାପରେ ଭିଖାରୀ ମଧ୍ୟ ନିଜ ମୁଣିରୁ ଗୋଟିଏ ଫୁଲ କାଢ଼ି ଧନୀ ଲୋକ ଜଣକୁ ଦେଇଦେଲା। ଧନୀ ଫୁଲଟିଏ ପାଇ ବହୁତ ଖୁସି ହେଲା। ଆଉ ସେବେଠୁ ଭିଖାରୀ ମନରେ ନିଷ୍ପତ୍ତି କଲା ଯେ ଭବିଷ୍ୟତରେ ମୁଁ ବି ଜଣେ ଧନୀ ବ୍ୟକ୍ତି ହେବି। ଏମିତି ବର୍ଷେ ଦେଢ଼ ବର୍ଷ ଯାଏଁ ଭିଖାରୀ ଆଉ ସେହି ହାଟ ଆଖପାଖରେ ଦେଖାଗଲା ନାହିଁ। ଅଚାନକ ଦୀର୍ଘ ବହୁତ ଦିନ ପରେ ଭିଖାରୀ ଜଣକ ସେହି ହାଟକୁ ଆସିଥାଏ। ଭିଖାରୀ ଏଥର କିନ୍ତୁ ଆଉ ଭିଖାରୀ ବେଶରେ ନଥିଲା, ସେ ଭଲ ପୋଷାକ ପତ୍ର ପିନ୍ଧିଥିଲା। ସେହି ହାଟକୁ ସେଦିନ ଧନୀ ଲୋକ ମଧ୍ୟ ଆସିଥାନ୍ତି। ଭିଖାରୀ ଧନୀଙ୍କୁ ଦେଖି ତାଙ୍କ ପାଖକୁ ଗଲା ଆଉ କହିଲା, ବାବୁ, ଆପଣ ମୋତେ ଚିହ୍ନି ପାରୁଛନ୍ତି? ଧନୀ ଲୋକ ଜଣକ ମନା କଲେ। ଏବେ ଭିଖାରୀ କହିଲା, ଆମେ ଆଗରୁ ଦୁଇଥର ଦେଖା ହୋଇଛି। କିନ୍ତୁ ଧନୀ କହିଲେ, ନା ନା, ମୁଁ ତୁମକୁ ପ୍ରଥମ ଥର ପାଇଁ ଦେଖୁଛି, ମୁଁ କେବେ ଆଗରୁ ତୁମକୁ ଦେଖି ନାହିଁ। ତାପରେ ଭିଖାରୀ ତାର ନିଜ ପରିଚୟ ଦେଇ କହିଲା, ଆଜ୍ଞା, ମୁଁ ସେହି ଭିଖାରୀ ଯାହାଠୁ ଆପଣ ଗୋଟିଏ ଟଙ୍କା ବଦଳରେ କିଛି ପ୍ରତିଦାନ ମାଗିଥିଲେ। ସେଦିନ ଆପଣଙ୍କର ପଦେ କଥା ମୋ ଭବିଷ୍ୟତ ବଦଳାଇ ଦେଲା। ଆଉ ସେବେଠାରୁ ମୁଁ ଭିକ୍ଷା ମାଗିବା ଛାଡ଼ି ଫୁଲ ବ୍ୟବସାୟ କଲି। ମୋର କଠିନ ପରିଶ୍ରମ ଫଳରେ ମୁଁ ଏଇ ଆଖପାଖ ସହରରେ ଜଣେ ବଡ଼ ଫୁଲ ବ୍ୟବସାୟୀ ହୋଇପାରିଲି। କିଛି ନେବା ବଦଳରେ ଦେବାର ବେପାର ଆପଣ ମୋତେ ଶିଖାଇଥିଲେ। ତାପରେ ଧନୀ ଲୋକ ଭିଖାରୀର ପରିବର୍ତ୍ତନ ଶୁଣି ବହୁତ ଖୁସି ହେଲେ।